ହାଇ ଫ୍ରେଣ୍ଡସ୍, ଏମ୍ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏବେ ଏବେ ଆସିଲା ଆଉ ଏକ ବଡ଼ ଖବର। ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। କାରଣ ସବୁ ଚାଷୀମାନଙ୍କ ପାଇଁ ଏବେ ଅଷ୍ଟମ ଏବଂ ନାଇନ୍ଥ କିସ୍ତିରେ ଏବେ ପୁଣି ଏବେ ଟଙ୍କା ମିଳିବାକୁ ଯାଉଛି, ଯାହା ଜୁନ୍ ପୂର୍ବରୁ ମିଳିବ। ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କର ନାମ ଯଦି ଲିଷ୍ଟରେ ଅଛି, ନିଶ୍ଚିତ ଭାବରେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହା ପଞ୍ଜୀକରଣ କରିଥିଲେ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିପାରିବ। କାହିଁକିନା କେନ୍ଦ୍ର ସରକାର ଏବେ ଡିକ୍ଲେୟାର କରିଛନ୍ତି, ଯେଉଁ ଚାଷୀ ଆପ୍ଲାଏ କରିଛନ୍ତି, ସେମାନଙ୍କର ନାମ ଯଦି ଲିଷ୍ଟରେ ଅଛି, ସେମାନଙ୍କର ଭେରିଫାଇ ହୋଇଥିବ, ତ ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, କାରଣ ଏହିପରି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। କିଷାନ ଏବଂ ପେନ୍ସନ୍ ଯୋଜନା ବିଷୟରେ ବି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇବା ସହିତ LIC, postal ଏବଂ ଅନ୍ୟାନ୍ୟ ସ୍କିମ୍ରେ ସବୁ ନୂତନ ଅପଡ଼େଟ୍ ପାଇପାରିବେ। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ପିଏମ୍ କିଷାନ ଯୋଜନାରେ ଏକ ଅପଡ଼େଟ୍ କରାଯାଇଛି। ଜୁନ୍ ପୂର୍ବରୁ, ମାନେ 30 ପୂର୍ବରୁ ସବୁ କିଷାନକୁ ଏବେ 2000 ଟଙ୍କା ବଣ୍ଟନ କରାଯିବ। ଅଷ୍ଟମ କିସ୍ତିରେ ଯେଉଁ ଚାଷୀମାନେ ଟଙ୍କା ପାଇଛନ୍ତି, ସେମାନଙ୍କୁ ଏବେ ପୁଣି ନବମ କିସ୍ତିରେ ଆପଣଙ୍କୁ ପୁଣି ମିଳିବାକୁ ଯାଉଛି 2000 ଟଙ୍କା। ବାକି ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ବା ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ସେମାନେ ଚାହିଁଲେ କରିପାରିବେ, ଯାହା ଜୁନ୍ 30 ପୂର୍ବରୁ କରିପାରିବେ। ଏହା ଶେଷ ତାରିଖ ରହିଛି। ତା ସହିତ ଆଧାର ଏବଂ ବ୍ୟାଙ୍କ ଖାତା ଯଦି ଆପଣଙ୍କର ଭେରିଫାଇ ନ ହୋଇଥିବ, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ଅଫିସିଆଲ ନୋଟିଫିକେସନ୍ ଆପଣମାନେ ଯାଇ ଦେଖିପାରିବେ, ନଚେତ ଆମର ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦିଆହେଇଛି, ସେଠି ଡାଇରେକ୍ଟ କ୍ଲିକ୍ କଲେ ଆପଣମାନେ ସେଠିକାର ଲିଙ୍କ ଉପରେ ଯାଇ ପହଞ୍ଚି ପାରିବେ। କାରଣ ଏବେ ଚାଷୀମାନଙ୍କୁ ନେଇ କେନ୍ଦ୍ର ସରକାର ଡିକ୍ଲେୟାର କରିଛନ୍ତି, ଯଦି କିଷାନ ଭାଇମାନେ ଅଟନ୍ତି, ନିହାତି ଭାବରେ ଥରଟିଏ ଆପଣଙ୍କର ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟ IFSC code ନେଇ ଆପଣମାନେ ଚେକ୍ କରନ୍ତୁ, ଯାହାଫଳରେ କି ପିଏମ୍ କିଷାନ ଦେଉଥିବା ଫ୍ରିରେ ଆପଣଙ୍କୁ ଟଙ୍କା ପାଇପାରିବେ 2000 ଟଙ୍କା। ତା ସହିତ ପେନ୍ସନ୍ ବି 36,000 ଟଙ୍କା ବର୍ଷିକିଆ ଆପଣଙ୍କୁ ମିଳିବାକୁ ଯାଉଛି। ତ ଖୁବ୍ ଶୀଘ୍ର ଆପଣଙ୍କୁ ଏହା ଉପରେ ଭିଡ଼ିଓ ନେଇ ଆସିମି, ଯାହାଫଳରେ କି ଜାଣିପାରିବେ। ଆଶା କରୁଛି ଛୋଟିଆ ଇନଫର୍ମେସନଟି ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ।